କାଲକାଟା ଆରାମବାଗ ରିସୋର୍ଟ।
ଯାଏ ରବିବାର। ଆଜି ଗୋଟେ ଦିନରେ।
ସକାଳୁ ଆଇଲୁ, 8 ଘଣ୍ଟା ଲାଗିଗଲା କାରରେ। ତିନି ଜାଗାରେ ରହିଲୁ।
ନା, ପାହାଚ କରିବା ଆଉ ଚଉରାଟା।
ଦେଖିଲେ ନା? ଏ ଦେଖିଲେ ନା? ବସିଛନ୍ତି। କଣ? ହଁ, ଇସ୍। କାଲକାଟା ଆରାମବାଗ ରିସର୍ଟ, ଆପଣ ସବୁ ପାଇବେ। ପ୍ରଥମତଃ ସୁଇମିଂ ପୁଲ୍, ସେକେଣ୍ଡ ଜିମ୍, ତାପରେ ପାର୍କ, ତାପରେ ଆପଣ ଯେଉଁ ଗଡ଼ିଆ ପାଇଁ ଦେଖିଲେ, ଗଡ଼ିଆର ମାଛ ଆପଣ ବିଲିଭ୍ କରିପାରିବେନି, ବହୁତ ମାଛ। ତାପରେ ଏଠି କଲ୍ୟାଣ ମଣ୍ଡପ। ତାପରେ ଏଠି ଅଛି chicken, mutton, biryani, veg, non veg ସବୁ ପ୍ରକାର ଅଛି।
সেই জন্য তো মুকেশ কুমার স্যার আমাকে 2টো নাগাদ ফোন করেছে। আমি স্যার কি করে হবে?
ସେପଟରେ ଜିମ୍ ଅଛି, ଯିବା। ସୁଇମିଂ ପୁଲ୍ ଅଛି, ଦେଖିବା। ତା ଆଗକୁ ସେପଟରେ ପାର୍କ ଅଛି। ଏପଟରେ ଆପଣଙ୍କର ଫୁଡ଼୍ସ ଆଇଟମ୍ ଅଛି। ସେପଟରେ ଆନିମାଲ୍ ଅଛି। ସେପଟରେ ରେଷ୍ଟୁରାଣ୍ଟ ଚିକେନ୍ ଅଛି। ସେ restaurant only chicken, mutton, veg, ନନଭେଜଟା mutton, ସେପଟରେ ଭେଜ୍ ଅଛି। କୁକୁଡ଼ା। ହୁଁ। କୁକୁଡ଼ା ନା। ହୁଁ, ଆସ ଆସ, ଏ ଆସ, ସବୁ ଗଲେଣି।
अरे, इसका ड्यूटी।
ଦେଖ ମାଛ। ବହୁତ ମାଛ।
କଣ ମାଛ?
କମିଗଲାଣି, ଆଗରେ ବହୁତ ମାଛ ଥିଲା।
ଭିତରେ ବୁଡ଼ିଗଲେ।
ନା,
ଖାଦ୍ୟ ପକାନ ଉପରକୁ ଉଠି ଆସିବ।
ପାଣି କମିଗଲେ ମାଛ ଖାଇଗଲେଣି, ସାଲ ସାଲ ହଉଥିଲେ। ହୁଁ।
ବୁହା ହେଇଯିବ ବୋଧେ।
ହୁଁ, ନା, ଫୁଲ୍ ପାଣି ଥିଲା।
କହୁଥିଲା କଣ?
ଏ ସବୁ ଧୁଆ ପାଣି ସବୁ ଯାଉଛି ଭିତରକୁ, ବର୍ଷା ପାଣି।
ପାଣିଟା ଏଇଟାକୁ ତା ଦେହ ନା। ହଁ, ଏଇଠି ବୁଲୁଛନ୍ତି ଆମର ଶୁଭମ ଭାଇ ବୁଲୁଛି। ଯିଏ ଯେତେବେଳେ ବାଜିଲେ କି।
ସିଏ ଆସିସାରିଲେଣି।
କୋଉଠି ସାର୍? ଭିଡ଼ିଓ ଚାଲିଛି। ହଁ। କୋଉଟା ହଉଛି?
ୟା ପରେ ଆଉ ମାଇନିଂ ହବନି।
ଆଜ୍ଞା।
ଆଜ୍ଞା।
ଏଇଟା ହେଉଛି ସୁଇମିଂ ପୁଲ୍। ପାଣି ପୁରା ଫୁଲ୍ ଅଛି, ପୁରା ନୀଳ ପାଣି। ସୁଇମିଂ ପୁଲ୍ ପାଣି ଫୁଲ୍ ବି ଅଛି ଏଠି। ସକାଳେ ମୁଁ ଆଗଥର ଦିନ ଆସିଥିଲି, ଗାଧଉଥିଲି, ମୋର ଗୋଟେ ମୁଦି ଖସିଗଲା। ମୁଦିଟା ପାଇଲି, ଯାହା ବି ହଉ, ବହୁତ କଷ୍ଟରେ ମୁଦିଟା ପାଇଲି। ଏଇଟା ହେଉଛି ରିସୋର୍ଟ, ଆରାମବାଗ, କାଲକାଟା, ହୁଗଳି ଡିଷ୍ଟ୍ରିକ୍ଟ। ଏଠି ବି ବହୁତ ଲୋକ ସନ୍ଧ୍ୟାବେଳେ ପାର୍କ ପାଇଁ ବୁଲିବା ପାଇଁ ଆସନ୍ତି, ଜିମ୍ କରିବା ପାଇଁ ଆସନ୍ତି। ସନ୍ଧ୍ୟାବେଳେ ଏଣ୍ଟରଟେନମେଣ୍ଟ ହୁଏ। ହୁଁ, ନା, ମାଛ ବି କମ୍ ଅଛନ୍ତି। ମିଟିଂ ସରୁ ସରୁ ସନ୍ଧ୍ୟା ହେଇଗଲା। ଆଉ ମିଟିଂ ସରୁ ସରୁ ରାତି 9ଟା ହେଇଗଲା, ଆଉ ବୁଲିଗଲାନି। ଏଇପଟେ ଏଇପଟେ। ବର୍ତ୍ତମାନ ଚା ଫା ପିଇବୁ, ସ୍ନାକ୍ସ କ'ଣ ଦେବେ ଖାଇବୁ। ଖାଇ 10ଟା ବେଳେ ଡିନର୍ କରିବୁ, କରିକି ବାହାରିବୁ ଆଉ।
ଇନଫେକ୍ସନ ଇନକମ୍ ହବ। ହଁ।
ଏଇଟା ପେଣ୍ଡାଲ, ଯାତ୍ରା ପେଣ୍ଡାଲ ଭଳିଆ ହେଇଛି।
ତଥାପି କେତେ ଲୋକ ଆସୁଛି?
ଏ ରୁମ୍ ସବୁ ଫିଲଅପ୍ ଅଛି ନା ଫାଙ୍କା ଅଛି?
ଇଏ ହରିର ତମର ଆସିଲା ନା? ହରି ଚାଲିଲା ନା?